ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଭିଡ଼ିଓରେ ଜାଣିବା ଶ୍ରାବଣ ମାସ ବିଷୟରେ। ଶ୍ରାବଣ ମାସରେ କ'ଣ କ'ଣ କଲେ ସବୁ ଆମର ଲାଭ ହୋଇଥାଏ। ନମ୍ବର 1, ଶ୍ରାବଣ ମାସରେ ଏ ବର୍ଷ 5ଟି ସୋମବାର ପଡ଼ୁଛି, ଜୁଲାଇ 22ରୁ ଅଗଷ୍ଟ 19 ତାରିଖ ଯାଏ। ନମ୍ବର 2, ଶ୍ରାବଣ ମାସର ସୋମବାର କରିଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 3, ଶ୍ରାବଣ ମାସରେ ଆମିଷ, ପିଆଜ ଓ ରସୁଣ ନ ଖାଇଲେ ମହାଦେବ ବହୁତ ପ୍ରସନ୍ନ ହୁଅନ୍ତି ଓ ଆଶୀର୍ବାଦ ଦିଅନ୍ତି। ନମ୍ବର 4, କୁହାଯାଏ ଶ୍ରାବଣ ମାସରେ ମହାଦେବ ଭଗବାନ ପୃଥିବୀକୁ ଆସନ୍ତି। ତେଣୁ ଶ୍ରାବଣ ମାସର ସୋମବାର କରିଲେ ସବୁ ଦୁଃଖ କଷ୍ଟ ଦୂର ହୁଏ। ନମ୍ବର 5, ଶ୍ରାବଣ ମାସରେ ସୋମବାର ଦିନ ମହାଦେବ ଲିଙ୍ଗରେ କ୍ଷୀର, 108 ବେଲପତ୍ର, ଦୁଦୁରା ଫୁଲ ଦେଇ ପୂଜା କଲେ ଭୋଳାନାଥ, ମା ପାର୍ବତୀ ବହୁତ ଖୁସି ହୁଅନ୍ତି। ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 6, ଶ୍ରାବଣ ସୋମବାର ଦିନ କ୍ଷୀରରେ ମିଶ୍ରି କିମ୍ବା ଚିନି ମିଶାଇ ଢାଳିଲେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରୁହେ। ନମ୍ବର 7, ଶ୍ରାବଣ ମାସରେ ସୋମବାର ଦିନରେ କ୍ଷୀର ସହିତ ଚାଉଳ ମିଶାଇ ଢାଳିଲେ ଘରେ ଧନର ଅଭାବ ରହିବ ନାହିଁ। ହଁ ବନ୍ଧୁଗଣ, ମନେ ରଖିବେ, ଚାଉଳ ଭାଙ୍ଗି ନଥିବ, ଗୋଟା ଥିବା ଦରକାର। ନମ୍ବର 8, ଶ୍ରାବଣ ସୋମବାରରେ କ୍ଷୀର ସହିତ ମହୁ ଓ ଘିଅ ମିଶାଇ ଢାଳିଲେ ପିଲାମାନଙ୍କର ଚାକିରି ଓ ପାଠପଢ଼ାରେ ଉନ୍ନତି ହୁଏ। ନମ୍ବର 9, ଶ୍ରାବଣ ସୋମବାର ଦିନ କ୍ଷୀର ସହିତ ରାଶି ମିଶାଇ ଢାଳିଲେ ସବୁ ଗ୍ରହ ଦୋଷ କଟିଯାଏ। ନମ୍ବର 10, ଶ୍ରାବଣ ମାସରେ ସୋମବାର ଦିନରେ କ୍ଷୀର ସହିତ ମହୁ ଓ ଦହି ମିଶାଇ ଢାଳିଲେ ସନ୍ତାନ ପ୍ରାପ୍ତି ହୁଏ। ନମ୍ବର 11, ଶ୍ରାବଣ ମାସର ସୋମବାରରେ ଏଗୁଡ଼ିକ କରିଲେ ବହୁତ ଭଲ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆମ ମନର ଭକ୍ତି। ଭଗବାନ ଦେଖନ୍ତି ଆମ ମନରେ କେତେ ଭକ୍ତି ଅଛି। ମନରେ ଭକ୍ତି କରିକି ପୂଜା କରନ୍ତୁ, ଦେଖିବେ ସବୁ ମନସ୍କାମନା ପୂର୍ଣ୍ଣ ହେବ ଓ ସବୁ ଦୁଃଖ କଷ୍ଟ ଦୂର ହେବ। ଜୟ ଭୋଲେନାଥ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗକୁ ମଧ୍ୟ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣମାନଙ୍କ ମତାମତ ଦେଉଥାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ଜଣାଇବେ। ରହିଲି, ଜୟ ଭୋଲେନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଭୋଲେନାଥ।